ତ ଫୁଲବାଣୀରେ ବର୍ତ୍ତମାନ ଶୀତର ପ୍ରଭାବ କ'ଣ ରହିଛି, ଅଧିକ ସୂଚନା ପାଇଁ ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଯଦି ଦେଖିବା ଶୀତର ପ୍ରଭାବ ବର୍ତ୍ତମାନ ପୁଣି ଥରେ ଫେରିଛି ଏବଂ ଆମେ ସକାଳୁ ମଧ୍ୟ ଦେଖୁଥିଲୁ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ପ୍ରବଳ ଶୀତ ଅନୁଭୂତ ହେଉଛି। ଜାଣିବାକୁ ଚାହିଁବି ଫୁଲବାଣୀରେ ବର୍ତ୍ତମାନ ଶୀତର ପ୍ରଭାବ କେତେ, କ'ଣ ଚିତ୍ର ଦେଖାଇବେ?
ନିହାତି ଭାବେ କନ୍ଧମାଳ ଜିଲ୍ଲାକୁ ପୁଣି ଶୀତ ଫେରିଛି। ଗତ 15 ତାରିଖରୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପୁଣି ଶୀତ ପ୍ରବଳ ଅନୁଭୂତ ହେଉଛି। ତେବେ ଗତକାଲି ଠାରୁ ସାମାନ୍ୟ ପାରଦ ଉପରକୁ ଉଠିଛି ଏବଂ ଯାହା ସୂଚନା ଅନୁସାରେ ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରହିଥିଲା ଏବଂ ସେହିଭଳି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତାପମାତ୍ରା 11.5 ଡିଗ୍ରୀ ସେଲସିୟସ ରହିଥିଲା। ତେବେ 2 ଦିନ ହେଲାଣି ସାମାନ୍ୟ ମେଘାଚ୍ଛନ୍ନ ରହୁଥିବାରୁ ଜିଲ୍ଲାରେ ସାମାନ୍ୟ ପାରଦ ଉଠିଛି, କିନ୍ତୁ ଘନ କୁହୁଡ଼ିଆ ପରିବେଶ ରହୁଛି। ଏକ ପ୍ରକାର କୁହୁଡ଼ି 9ଟା 10ଟା ପର୍ଯ୍ୟନ୍ତ ରହୁଛି। ତେଣୁ ବର୍ତ୍ତମାନ ଏକ ପ୍ରକାର କନ୍ଧମାଳ ଜିଲ୍ଲାରେ କୋହଲା ଶୀତ ସହିତ ଘନ କୁହୁଡ଼ିଆ ପରିବେଶ ରହିଛି। ତେବେ କିଛି ଦିନ ଅନ୍ତରରେ ପୁଣି କନ୍ଧମାଳ ଜିଲ୍ଲାକୁ ଯେଉଁ ଶୀତ ଫେରିଛି, ସେହି ଶୀତ ଯୋଗୁଁ ଜନଜୀବନ ସାମାନ୍ୟ ପ୍ରକାର ଅସ୍ତବ୍ୟସ୍ତ ମଧ୍ୟ ପୁଣି ହେବାରେ ଲାଗିଛି। ଯେଉଁ ଘନ କୁହୁଡ଼ିଆ ପରିବେଶ ରହୁଛି, ଏହି କୁହୁଡ଼ିଆ ପରିବେଶ ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ସହିତ ଅନ୍ୟାନ୍ୟ କାମରେ ମଧ୍ୟ ଲୋକଙ୍କୁ ସମସ୍ୟା ସୃଷ୍ଟି ହେଉଛି। ଏତେ କୁହୁଡ଼ି ରହୁଛି ଯେ ସାମାନ୍ୟ ପାଖରୁ ମୁହଁକୁ ମୁହଁ ମଧ୍ୟ ଦେଖିବା ସମ୍ଭବ ହେଉନାହିଁ। ତେବେ ଆଜି ଯାହା ପରିସ୍ଥିତି ରହିଛି, ଆଜି ସାମାନ୍ୟ କୁହୁଡ଼ି ମଧ୍ୟ କମ୍ ରହିଛି ଏବଂ ଥଣ୍ଡା ମଧ୍ୟ ସାମାନ୍ୟ କମିଛି। ତେବେ ମେଘାଚ୍ଛନ୍ନ ପରିବେଶ ରହିଥିବାରୁ ଏଭଳି ହେଇଛି। ତେବେ କନ୍ଧମାଳ ଜିଲ୍ଲାରେ କିଭଳି ଶୀତ ରହିଛି, ଆମ ପାଖରେ ଫୁଲବାଣୀ ସହରବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କନ୍ଧମାଳ ଜିଲ୍ଲାକୁ ଯୋଉ ପୁଣି ଶୀତ ଫେରିଛି, କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, ଲୋକମାନେ ଏହି ଶୀତକୁ କିଭଳି ମୁକାବିଲା କରୁଛନ୍ତି, କ'ଣ କହିବେ?
କନ୍ଧମାଳରେ ଶୀତ 7 ଦିନ ପରେ ଆଉ ଥରେ ଫେରିଛି। ସାଧାରଣ ଲୋକଙ୍କର ଜୀବନ ଅସ୍ତବ୍ୟସ୍ତ ହେଉଛି। କୁହୁଡ଼ି ଲାଗି ରହୁଛି, ସକାଳେ ଗାଡ଼ି ଚଳାଚଳ ଅସୁବିଧା ହେଉଛି। ବିଶେଷ କରି ଗ୍ରାମାଞ୍ଚଳରୁ ଯେଉଁମାନେ ପରିବାପତ୍ର ବିକିବାକୁ ଆସୁଛନ୍ତି, ଛୋଟ ଛୋଟ ଚାଷୀମାନେ, ସେମାନଙ୍କୁ ବହୁତ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ଗରିବ ଗରିବା ଲୋକ ଅଛନ୍ତି, କିଛି କିଛି ଅନୁଷ୍ଠାନ ପକ୍ଷରୁ ଏବେ କମ୍ବଳ ବଣ୍ଟା ଚାଲିଛି। ଶୀତକୁ ସହରର ଲୋକ ଉପଭୋଗ କରୁଥିବା ବେଳେ ଗ୍ରାମାଞ୍ଚଳ ଲୋକଙ୍କ ପ୍ରତି ଟିକେ ଶୀତ ଅସହାୟର କାରଣ ହୋଇଛି।
କଣ କହିବେ, କିଛି ଦିନ ପରେ ପୁଣି ଶୀତ ଫେରିଛି, କେମିତି ଏଇ ଶୀତକୁ ମୁକାବିଲା କରୁଛନ୍ତି, କଣ କରୁଛନ୍ତି ସବୁ?
ଶୀତ ତ ସକାଳେ ବହୁତ ହଉଛି ଆଉ ବିନା ଗ୍ଲୋଭ୍ସରେ ଗାଡ଼ି ଚଲେଇବା ସମ୍ଭବ ହଉନି। ଆଉ ପ୍ରାୟ ସମସ୍ତଙ୍କ ଘରେ ନିଆଁ ଲଗାଉଛନ୍ତି। ଆଉ ତା ସହିତ ଖୁସିର ଏଇ ଯେ କନ୍ଧମାଳକୁ ପୁଣି ଥରେ ପର୍ଯ୍ୟଟନର ଭିଡ଼ ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ
କେମିତି ଆପଣ କଣ ମାନେ କେମିତି ରହୁଛି, ଥଣ୍ଡା ବେଶୀ ରହୁଛି କି?
ଥଣ୍ଡା ପ୍ରାୟତଃ ରାତିରେ ବେଶୀ ରହୁଛି ଆଉ କମ୍ବଳ ତ 2 3ଟା ନହେଲେ ରହି ହଉନି। ଆଉ ସନ୍ଧ୍ୟା ସମୟରେ ଆଉ ସକାଳେ ବିନା ଗ୍ଲୋଭ୍ସ, ଜ୍ୟାକେଟ ବିନା ତମେ ଘରୁ କୁଆଡ଼େ ଯାଇପାରୁନାହାନ୍ତି।
ଯେମିତିକି ଆମେ ଫୁଲବାଣୀ ସହରବାସୀ ଥିଲେ, ତାଙ୍କୁ ପଚାରି ବୁଝୁଥିଲେ ଯେ କିଭଳି ଶୀତ ରହିଛି। ବର୍ତ୍ତମାନ ପୁଣି ଶୀତ ପ୍ରବଳ ଅନୁଭୂତ ହେଉଛି। ବିନା ଗରମ ବସ୍ତ୍ରରେ ରହିବା ମଧ୍ୟ ଲୋକଙ୍କ ପକ୍ଷେ ଅସମ୍ଭବ ହେଉଛି ଏବଂ ଅତ୍ୟଧିକ ଥଣ୍ଡା ହେଲେ ଲୋକମାନେ ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି।
ବିଲକୁଲ ତ୍ରିନାଥ, ପୁଣି ଥରେ ଶୀତ ଫେରିଛି, ଫୁଲବାଣୀରେ ଶୀତ ମଧ୍ୟ ଅନୁଭୂତ ହେଉଛି, ତା ସହିତ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।